ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ତାଙ୍କର ମନୋଭାବକୁ ନରମ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଟ୍ରମ୍ପ ଭାରତ ଉପରେ ଭାରୀ ବାଣିଜ୍ୟ ଶୁଳ୍କ ଲାଗୁ କରିଥିଲେ, କିନ୍ତୁ ଏବେ ଏହା ଦେଖାଯାଉଛି ଯେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ପୂର୍ବତନ ଭାରତୀୟ କୂଟନୀତିଜ୍ଞ କେପି ଫାବିଆନଙ୍କ ଅନୁସାରେ, ଟ୍ରମ୍ପ ବୁଝିବା ଆରମ୍ଭ କରିଛନ୍ତି ଯେ ଏହି ଆଭିମୁଖ୍ୟ ଠିକ୍ ନୁହେଁ। ଟ୍ରମ୍ପ ଭାରତରୁ ରୁଷୀୟ ତୈଳ କିଣିବା ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ, ଯାହା ମୋଟ ଶୁଳ୍କକୁ 50%କୁ ବୃଦ୍ଧି କରିଥିଲା। କିନ୍ତୁ ଏହା ଆମେରିକାକୁ ଇଚ୍ଛିତ ଫଳାଫଳ ଦେଇନଥିଲା। ଫାବିଆନ କହିଥିଲେ ଯେ ଏହି ରଣନୀତି ଭାରତକୁ ମୁଣ୍ଡ ନୁଆଁଇବାକୁ ମଧ୍ୟ ବାଧ୍ୟ କରିପାରିବ ନାହିଁ। ସେ ଏହାକୁ ଟ୍ରମ୍ପଡ୍ ଅପ୍ ଟ୍ରମ୍ପ ଟାରିଫ ବୋଲି କହିଥିଲେ, ଯାହାର ଅର୍ଥ କୌଣସି ଆଧାର ବିନା ଶୁଳ୍କ ଲାଗୁ କରାଯାଇଥିଲା। ପୂର୍ବତନ କୂଟନୀତିଜ୍ଞ କେପି ଫାବିଆନ କହିଛନ୍ତି, ଏହା ସ୍ପଷ୍ଟ ଯେ ରାଷ୍ଟ୍ରପତି ଟ୍ରମ୍ପ ଏବେ ବୁଝିବା ଆରମ୍ଭ କରିଛନ୍ତି ଯେ ଭାରତ 25% ଶୁଳ୍କର ଧମକ ଆଗରେ ମୁଣ୍ଡ ନୁଆଁଇବ ବୋଲି ତାଙ୍କର ପ୍ରାରମ୍ଭିକ ଆକଳନ ଭୁଲ ଥିଲା। ଏବେ ସେ ଅନୁଭବ କରିଛନ୍ତି ଯେ ସେ ଭୁଲ ଥିଲେ। ଆମେ ସମସ୍ତଙ୍କ ସହିତ ବନ୍ଧୁ ହେବାକୁ ଏବଂ ବ୍ୟବସାୟ କରିବାକୁ ଚାହୁଁଛୁ, କିନ୍ତୁ ଭାରତ କାହାର ଶାସନ ଗ୍ରହଣ କରିବ ନାହିଁ। ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଅତି ବିଶେଷ ସମ୍ପର୍କ ରହିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ବନ୍ଧୁତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଥିଲେ। ମୋଦି ମଧ୍ୟ ଉତ୍ତର ଦେଇଥିଲେ ଯେ ଏହି ଭାବନା ସମ୍ପୂର୍ଣ୍ଣ ପାରସ୍ପରିକ।